ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଡଃ:ମୁକେଶ ମହାଲିଙ୍ଗ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଜାଲ ଜାତି ପ୍ରମାଣପତ୍ର ଯେନ୍ଟାକି 2 ଦିନ ତଳେ 18 ତାରିଖରେ State Level Scrutiny Committee RDC Sambalpur ପାଖରେ ଶୁଣାଣି ହେଲା। ମୁଇଁ ତାର ଅଭିଯୋଗକାରୀ ଥିଲି। ଅଭିଯୋଗର ବିଷୟବସ୍ତୁ ହେଲା ଯେ ଡଃ:ମୁକେଶ ମହାଲିଙ୍ଗ କେଉଟ ସମ୍ପ୍ରଦାୟର, ଆଉ ତାଙ୍କର କେଉଟ ସମ୍ପ୍ରଦାୟ 2002 ମସିହାରେ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ପାର୍ଲାମେଣ୍ଟରେ ପାସ୍ ହେଇକରି 18/12/2002ରେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଥିଲେ। କିନ୍ତୁ ଷ୍ଟେଟ୍ ଲେଭେଲ୍ ସ୍କ୍ରୁଟିନି କମିଟିର ନିର୍ଦ୍ଦେଶ ମତେ SP vigilance ଦ୍ୱାରା ଅନୁସନ୍ଧାନ କରିକିରି ଜଣାପଡ଼ିଲା ଯେ 1978ରୁ ସେ ପାଠପଢ଼ାରେ ଏବଂ ପରବର୍ତ୍ତୀ ସମୟରେ ହାୟର ଏଜୁକେସନରେ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ବ୍ୟବହାର କରିକିରି ଷ୍ଟାଇପେଣ୍ଡ ପାଇଛନ୍ତି, ଆଡ଼ମିସନ୍ ନେଇଛନ୍ତି ଏବଂ 9/9/1989ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶାର ସେ ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ ହିସାବରେ ସରକାରୀ ଚାକିରିରେ ମଧ୍ୟ ସେ ରିଜର୍ଭେସନ୍ ସାର୍ଟିଫିକେଟ୍ଟା ସେଇ କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି। ତ କଥା ହେଉଛି, ଯଦି କେଉଟ ଜାତି 18/12/2002ରେ ଅନୁସୂଚିତ ଜାତି ତାଲିକା ହେଲା, ସେ 1978ରୁ କେଉଁ ହିସାବରେ ସାର୍ଟିଫିକେଟ୍ ନେଲେ, 1989ରେ କେଉଁ ହିସାବରେ ସେ ଜାତି ସାର୍ଟିଫିକେଟ୍ର ସଂରକ୍ଷଣ ସୁବିଧା ସୁଯୋଗ ନେଇକରି ସେ ସରକାରୀ ଚାକିରି କଲେ? ଆଉ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରିବି ସରକାରଙ୍କୁ ଯେ ସେଇ ଘୋଷଣାନାମାଟା ଯେତେବେଳେ ନିରପେକ୍ଷ ହେବ ଏବଂ ତୁରନ୍ତ ପ୍ରିୟାପ୍ରୀତି ନ ଦେଖେଇକିରି ଡଃ:ମୁକେଶ ମହାଲିଙ୍ଗଙ୍କୁ ତାଙ୍କର ପଦବୀରୁ ବହିଷ୍କାର କରନ୍ତୁ। ଧନ୍ୟବାଦ।